ବିଜେପି ସରକାର ଆସିବା ପରେ କଂଗ୍ରେସ ନେତାଙ୍କୁ କାହିଁକି ହଇରାଣ କରୁଛନ୍ତି ଚୋର ଅପରାଧୀ? ନିରଞ୍ଜନ ପଟ୍ଟନାୟକଙ୍କ ପରେ ଏବେ ଟାର୍ଗେଟରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। 50 ଲକ୍ଷ ଦିଅ, ନହେଲେ ତମକୁ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଛନ୍ତି ଦୁର୍ବୃତ୍ତ। ଏଇ ତାହେଲେ ଓଡ଼ିଆ ଅସ୍ମିତା ବୋଲି ଉଠିଲା କଥା। କଣ କରୁଛନ୍ତି ପୋଲିସ ଆଉ ସରକାର? ଲାଗୁଛି ବିଜେଡି ସରକାର ଯିବା ପରେ ଆଉ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଓଡ଼ିଶାରେ ଥିବା ଚୋର ଖଣ୍ଟ ଅପରାଧୀମାନେ ଏବେ ସକ୍ରିୟ ହୋଇ ଉଠିଛନ୍ତି। ଶୋଇ ପଡ଼ିଥିବା ଡକାୟତ ଦଳ ଏବେ ମୁଣ୍ଡରେ ପାଣି ମାରି ଚେଇଁ ଉଠିଛନ୍ତି ଆଉ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। ତେଣୁ ବିଜେପି ସରକାର ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେତେ ପାରିବାର ବୋଲି ଏବେ ପ୍ରଶ୍ନ ଉଠିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବିଜେପି ସରକାର ଗଠନ କରିବା ପରେ କଂଗ୍ରେସର ବରିଷ୍ଠ ନେତାମାନଙ୍କ ଉପରେ ହିଁ ବେଶୀ ଚଡ଼କ ପଡ଼ିଛି, ଯାହାକୁ ନେଇ ସାରା ଓଡ଼ିଶାରେ ସନ୍ଦେହ ସୃଷ୍ଟି ହୋଇଛି। କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ପରେ ଏବେ ଅପରାଧୀମାନଙ୍କ ଟାର୍ଗେଟରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଅଜଣା ନମ୍ବରରୁ ଜୟଦେବଙ୍କୁ ଆସୁଛି ଧମକପୂର୍ଣ୍ଣ କଲ୍। 50 ଲକ୍ଷ ଟଙ୍କା ଦେବାକୁ ଜୟଦେବ ଜେନାଙ୍କୁ ଫୋନ୍ ଯୋଗେ ଧମକ ମିଳିଥିବା ଜଣାପଡ଼ିଛି। ତେବେ 50 ଲକ୍ଷ ଟଙ୍କା ଦିଅ, ନହେଲେ ତମକୁ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି। କ୍ଷମତାରେ ନଥିବା କଂଗ୍ରେସର ବରିଷ୍ଠ ନେତାମାନଙ୍କୁ କିଏ ଆଉ କାହିଁକି ଏମିତି ହଇରାଣ କରୁଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଜୟଦେବ ଜେନାଙ୍କୁ ଧମକ ଦେବା ସମୟରେ ଓଡ଼ିଆ ଭାଷାରେ କଥା ହେଉଥିଲେ ଦୁର୍ବୃତ୍ତ। କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ ଦେଇଛନ୍ତି ଜୟଦେବ ଜେନା। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ସେ ଏଥିପ୍ରତି ଅଭିଯୋଗ କରିଛନ୍ତି। ତେବେ ଧମକ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜୟଦେବ ଜେନା। ତେବେ ଆଗକୁ ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.